ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 13 ତାରିଖ ଏପ୍ରିଲ ମାସ 2022 ମସିହା, ବୁଧବାର ଅଛି। ଚୈତ୍ର ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ମଘା ସିଂହରେ ଅଛନ୍ତି। ଦିନ 9:35 ପରେ ଆସିବେ ପୂର୍ବା ଫାଲ୍ଗୁନୀ ସିଂହକୁ। ତିଥି ହେଉଛି ଦ୍ୱାଦଶୀ। ଆଜି ହେଉଛି ଏପ୍ରିଲ 13 ତାରିଖ। ଆଜି ଅପରାହ୍ନ 3ଟା 49 ମିନିଟରେ ବୃହସ୍ପତି, ଯିଏକି କୁମ୍ଭ ରାଶିରୁ ମୀନ ରାଶି ନିଜ ସ୍ୱଗୃହକୁ ଆଜି ଗୋଚର କରିବେ। ଆଜି ହେଉଛି ଭୁବନେଶ୍ୱର ପ୍ରତିଷ୍ଠା ଦିବସ। ଆଜିର ରାହୁକାଳର ସମୟ ହେଉଛି 11ଟା 47ରୁ 1:20 ପର୍ଯ୍ୟନ୍ତ ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିବାଟା ଠିକ୍ ନୁହେଁ। ଆଜିର ଶୁଭ ସମୟ ହେଉଛି 1:35ରୁ 3ଟା 20 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି କର୍କଟ ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତ ଚନ୍ଦ୍ର ଅଛି। ପୋଇ ଏବଂ ମସୁର ଡାଲି ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏଇଟା ଥିଲା 12ଟି ରାଶିଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିଲି। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ପେଟରେ ଥିବା କିଛି ସମସ୍ୟା ଦୂର ହେଇଯିବ। ପେଟରେ କୌଣସି ପ୍ରକାରର ସମସ୍ୟା ଥିଲା, ଆପଣ ମେଡ଼ିସିନ ନେଉଥିଲେ ବା ପେଟ ରୋଗ କିଛି ଥିଲା, ତାହା ଭଲ ହେଇଯିବ ସମ୍ପୂର୍ଣ୍ଣ ଭାବରେ। ଆଜି ଲୋକ ସମ୍ପର୍କ ବହୁତ ବଢ଼ିବ, ମାନ ସମ୍ମାନ ମିଳିବ। ଆପଣଙ୍କର କିଛି ଘର ବା କିଛି ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା, ମାନେ ଆପଣ ଚାହୁଁଥିଲେ କିଣାକିଣି କରିବା ପାଇଁ, ଜାଗା ରେଜିଷ୍ଟ୍ରି କରିବା ପାଇଁ ବା ଆପଣଙ୍କର ପସନ୍ଦର ଘର ଜାଗା ଖୋଜି ପାଇବା ପାଇଁ, ସେଇଟା ଯଦି ଥିଲା, ସେଇ ସିଚୁଏସନ୍ ଯଦି ସେମିତି ଥିଲା ବା ଆପଣ ଚାହୁଁଥିଲେ, ସେଇଟା ପଜିଟିଭ୍ ରୂପରେ ଆସିବ। ତାମାନେ ଆପଣ ସେଟାକୁ କିଣାକିଣି କରିବେ ବା ବିକ୍ରି ବି କରି କିଛି ଗୋଟେ ନୂଆ ଘଟଣା ଘଟିବ ଜମି ଘରକୁ ନେଇକି। ମାଆଙ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ମାଆଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଭଲ ଖାଇବେ, ଆଜି ପେଟ ଭରି ଖାଇବେ। ଆଜି ଖୁସି ରହିବେ ଆପଣ ବହୁତ। ଆପଣଙ୍କର ମନ ଭିତରର କିଛି ଇଚ୍ଛା, ଆଗ୍ରହ ଯାହା ଥିଲା, ଅନ୍ୟମାନଙ୍କ ସାମ୍ନା ବ୍ୟକ୍ତିକୁ ପ୍ରକାଶ କରିବେ ଏବଂ ଆପଣଙ୍କର ମନକୁ ହୃଦୟକୁ ଛୁଇଁଲା ଭଳି କଥା ଆପଣ ଶୁଣିବେ। କାର୍ଯ୍ୟ ମଧ୍ୟ ଆପଣଙ୍କ ହିସାବରେ ହିଁ ହେବ। ଯେଉଁ ଜାଗାକୁ ଯିବେ ସେ ଜାଗା ଆଜି ପବ୍ଲିକ କଣ୍ଟାକ୍ଟ ବହୁତ ଆପଣଙ୍କୁ ମିଳିଯିବ। ଯଦି ପବ୍ଲିକରେ ଆପଣ ଅଛନ୍ତି, ଆପଣଙ୍କର କୌଣସି କାର୍ଯ୍ୟ ପବ୍ଲିକରେ କରୁଛନ୍ତି, ତେବେ ସେଥିରୁ ଆପଣଙ୍କୁ ଆଜି ବହୁତ ଭଲ ପାଇବା ମିଳିବ। ଅନେକ ଗୁଡ଼ିଏ ଖୁସି ଆପଣ ଫେରି ପାଇବେ। ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗିବ, ଧନ ଆସିବ, ସମ୍ମାନ ବଢ଼ିବ, ଲୋକ ସମ୍ପର୍କ ବଢ଼ିବ। ଆପଣଙ୍କର ଶରୀରରେ କିଛି ସ୍କିନ୍ ସମସ୍ୟା ଥିଲା, ଶରୀରର କୌଣସି ଅଙ୍ଗରେ କିଛି ପ୍ରୋବ୍ଲେମ୍ ହେଇଥିଲା, ଯାହାକୁ ନେଇ ଆପଣ ଟ୍ରିଟମେଣ୍ଟରେ ଥିଲେ, ତାକୁ ନେଇ ଡକ୍ଟରଙ୍କ ପାଖରୁ କିଛି ଖୁସି ଖବର ମିଳିବ। ସ୍ୱାସ୍ଥ୍ୟ ଭଲ ହେଇଯାଇପାରେ, ବିଗିଡ଼ିବା ଆଡ଼କୁ ଯିବନି, ସଜାଡ଼ି ହେଇଯିବା ଆଡ଼କୁ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ବହୁତ ଭଲ ରଖିବା ପାଇଁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବୃଷ ରାଶି, ଆଜି କମ୍ୟୁନିକେସନ୍ ଭଲ ରହିବ, ସମ୍ମାନ ମିଳିବ, ନୂଆ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ପୁରୁଣା ବନ୍ଧୁଙ୍କୁ ଆପଣ ସାହାଯ୍ୟ କରି କେଉଁଠି ପ୍ରଶଂସା ମଧ୍ୟ ପାଇବେ। ଅନ୍ୟକୁ ଆଜି ସାହାଯ୍ୟ ସହଯୋଗ ବହୁତ କରିବେ। ଆପଣଙ୍କର କିଛି ଗୋଟେ ସ୍ୱପ୍ନ ଥିଲା ଆପଣଙ୍କର, ସେ ସ୍ୱପ୍ନ ମଧ୍ୟ ପୂରଣ ହେବ। କେହି ଆପଣଙ୍କୁ ଆଜି କିଛିର ପ୍ରସ୍ତାବ ଦେଇପାରନ୍ତି, କୌଣସି ପ୍ରସ୍ତାବ, ନୂଆ ବ୍ୟବସାୟ କରିବା ପାଇଁ ହେଉ ବା ଆପଣଙ୍କୁ କେହି ଭଲ ପାଇବା ହୃଦୟ କଥା ଜଣାନ୍ତୁ, କେଉଁ ଜାଗାକୁ ବୁଲିଯିବା ପାଇଁ ହେଉ, କିଛି ବି ଗୋଟେ ପ୍ରସ୍ତାବ ଆଜି ଆପଣଙ୍କ ପାଖକୁ ଆସିବ, ଯେଉଁଦ୍ୱାରା କି ଆପଣଙ୍କର ଖୁସି ବହୁତ ଢେର ବଢ଼ିଯିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। ଯେଉଁମାନେ ଡିଫେନ୍ସରେ ଅଛନ୍ତି, ଆର୍ମି ଏୟାରଫୋର୍ସରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଲେଖା ଲେଖି, କବିତା ଲେଖୁଥିବେ, ଗଳ୍ପ ଲେଖୁଥିବେ, ଗୀତ ଲେଖୁଥିବା ଯେଉଁମାନେ ଏଇ ପ୍ରଫେସନରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ରହିଛି। ଯଦି କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଆପଣ ଯାଇଛନ୍ତି, ସେଠି ପ୍ରତିଯୋଗିତା ଚାଲିଛି ଏବଂ ଆପଣ ସେଠି ଯାଇଛନ୍ତି, କିଛି କହୁଛନ୍ତି ବା କୌଣସି କ୍ଷେତ୍ରରେ ଚାଲିଛି କାର୍ଯ୍ୟ, ସେ ଜାଗାରେ ଆପଣ କେବଳ ସଫଳତା ପାଇକି ଆସିବେନି, ଅନେକ ଗୁଡ଼ିଏ ଭଲ ପାଇବା ମଧ୍ୟ ପାଇଯିବେ, ବହୁତ ଭଲ ପାଇବା ପାଇବେ। ଏମିତି କିଛି ସିଚୁଏସନ୍, ମାହୋଲ ଏମିତି ହେବ, ପରିବେଶ ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କର ଇଚ୍ଛା ହେଉଥିବା ଜାଗାକୁ ଆପଣ ଯାତ୍ରା କରିବେ। ଏ ଯାତ୍ରା ମଧ୍ୟ ବହୁତ ଶୁଭ ରହିଛି।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ମିଶ୍ରି, ତୁଳସୀ ପତ୍ର ଏବଂ ଗୁଜୁରାତି ଆଜି ଖାଦ୍ୟ ରୂପରେ, ମାନେ ପ୍ରଥମ ଆହାର ରୂପରେ ପ୍ରଥମେ ନିଅନ୍ତୁ ଶରୀରକୁ। ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମିଥୁନ ରାଶି, କମ୍ୟୁନିକେସନ୍ ଆଜି ବହୁତ ଭଲ ରହିବ। କୌଣସି ଗୋଟେ ବିଗିଡ଼ି ଯାଇଥିବା ଘଟଣାକୁ ଆଜି ଆପଣଙ୍କର ସୁନ୍ଦର କଥା ଦ୍ୱାରା ସଜାଡ଼ି ଦେବେ। ଗୋଟିଏ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଥିବ, ଆପଣଙ୍କର ବୁଦ୍ଧି ବଳ ଦ୍ୱାରା ଦିମାଗ ଲଗେଇକି ଆଜି ଆପଣ ଫୋନ୍ ଦ୍ୱାରା ସେ ଜାଗାକୁ ନ ଯାଇପାରିଲେ ମଧ୍ୟ ଫୋନ୍ ଦ୍ୱାରା ସେ କାର୍ଯ୍ୟକୁ ଆଜି ଆପଣ କରିନେବେ। ଅସଜଡ଼ା କାର୍ଯ୍ୟକୁ ସବୁ ଆଜି ସଜାଡ଼ିବେ। ଘରର, ବାହାରର, ବନ୍ଧୁର, ପରିବେଶର, ଅଫିସର ସବୁ କାର୍ଯ୍ୟକୁ ଆଜି ଆପଣ ପୁରାପୁରି ଭାବରେ ଠିକ୍ କରିବେ। ଆଜି ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ସହିତ ଅଛି କି କୌଣସି ଜାଗାରେ ଯେମିତି ସିଚୁଏସନ୍ ନ ବିଗିଡ଼ିଯାଏ, ତାକୁ ଠିକ୍ ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ ଦ୍ୱାରା ତ ଅନେକ ଗୁଡ଼ିଏ କାର୍ଯ୍ୟ କରିନେବେ। ଯଦି ୟୁଟ୍ୟୁବର ଅଛନ୍ତି, ଯଦି ଆପଣ ସୋସିଆଲ ମିଡ଼ିଆରୁ ଆପଣଙ୍କର ଅର୍ଥ ଆସୁଛି, ତେବେ ସେମିତି କିଛି ପୋଷ୍ଟ ଆଜି ହେବ ଯେଉଁଟାକି ବହୁତ ଆପଣଙ୍କୁ ଇନକମ୍ର ସୋର୍ସ ଖାଲି ଦେବନି, ଆପଣ ଅନ୍ୟମାନଙ୍କର ସାମ୍ନାକୁ ଆସିବେ, ଭଲ ପାଇବା ମିଳିବ, ଶ୍ରଦ୍ଧା ମିଳିବ, ଭଲ ପାଇବା ମିଳିବ, ସମ୍ମାନ ପ୍ରତିଷ୍ଠା ମଧ୍ୟ ମିଳିବ। ବୁଲାବୁଲି କରିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟିବ। ଅନେକ ଦିଗରୁ ଆପଣ ଆଜି ଲାଭବାନ ମଧ୍ୟ ରହିବେ। ଭାଗ୍ୟର କିଛି ପରିବର୍ତ୍ତନ ରହିବ। ବିଦେଶ ଯିବା ପାଇଁ, ବୁଲାବୁଲି କରିବା ପାଇଁ କିଛି ପ୍ଲାନିଂ କରିପାରନ୍ତି। ପାଖ ଜାଗାରେ ଆପଣ କିଛି ନୂଆ କାର୍ଯ୍ୟ ମଧ୍ୟ, ପାଖାପାଖି ଜାଗାରେ ଯଦି କିଛି ନୂଆ ବ୍ୟବସାୟ କରିବାକୁ ଚାହୁଁଥିଲେ, ନୂଆ କାର୍ଯ୍ୟ କିଛି ଅଫିସ୍ ହଉ କିଛି କରିବାକୁ ଚାହୁଁଥିଲେ, ସେଥିରେ ଆପଣଙ୍କୁ ମିଳିବ। କିଛି ନୂଆ ଷ୍ଟାଫ୍, ନୂଆ ପିଲା ଆପଣଙ୍କୁ ମିଳିଯାଇପାରନ୍ତି। ଆପଣଙ୍କୁ ଯଦି ବ୍ୟକ୍ତିଗତ ଭାବରେ ଆପଣଙ୍କୁ କୌଣସି ପିଲାକୁ ଚାହୁଁଥିଲେ, କୌଣସି କାର୍ଯ୍ୟ ପାଇଁ ଆପଣଙ୍କୁ କିଛି କୁଲିକ୍ ଥିଲେ, ଷ୍ଟାଫ୍ ଦରକାର ଥିଲା, ଏମିତି କିଛି ଯଦି ସିଚୁଏସନ୍ ବିଗିଡ଼ି ଯାଇଥିଲା ବା ଆପଣ ଚାହୁଁଥିଲେ ପିଲାକୁ ଆଣିବା ପାଇଁ କିଛି ଦରକାର ପଡ଼ୁଥିଲା ମ୍ୟାନ୍ ପାୱାର, ସେଇଟା ଆପଣଙ୍କର ଠିକ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଛୋଟ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କର୍କଟ ରାଶି, ଇମୋସନ୍ ଭିତରେ ତ ନିହାତି ଭାବରେ ରହିବେ, କିନ୍ତୁ ଅନ୍ୟକୁ ଆଜି ସନ୍ଦେହ କରି ନିଜେ ହଇରାଣରେ ପଡ଼ିଯାଇପାରନ୍ତି। ଯେଉଁ ପର୍ଯ୍ୟନ୍ତ ସତ୍ୟତା ଆସୁନି, ଏମିତି ମନରେ କାହାକୁ ଆଜି ସନ୍ଦେହ କରନ୍ତୁ ନାହିଁ। ପରିବାର ଭିତରେ ହିଁ କିଛି ସମସ୍ୟା ଦେଖାଦେବ। ଆପଣ ଆଜି ପରିବାରକୁ ବହୁତ ଭଲ ପାଇବେ, ବହୁତ ଗୁରୁତ୍ୱ ଦେବେ। ହୁଏତ ଆପଣଙ୍କ ଇମୋସନକୁ କେହି ବୁଝି ନ ପାରନ୍ତି, କିନ୍ତୁ କଳା କ୍ଷେତ୍ରରେ ଯଦି ଅଛନ୍ତି, ବହୁତ ନାଁ କମେଇବେ, ଅର୍ଥ ଆସିବ, ସ୍ୱ ଅର୍ଜିତ ଧନ। ସେକେଣ୍ଡ ହାଫ୍ରେ ପ୍ରଭାବିତ ରହିବ। ଟ୍ୟାକ୍ସ ସମ୍ବନ୍ଧୀୟ କାର୍ଯ୍ୟକୁ ନେଇ ଟେନସନ୍ ଭିତରେ ରହିବେ। ଖାଦ୍ୟର କଷ୍ଟ ରହିଛି। କଳା କ୍ଷେତ୍ରରେ କିନ୍ତୁ ବହୁତ ଭଲ କରିବେ। ସୁନ୍ଦର କଥା କହିବେ, କଥାରେ କଥାରେ ଆଜି ଅର୍ଥ ଇନକମ୍ କରିବେ। ପରିବାରରେ ଯଦି ଆପଣ ଗୁରୁଜନ ଅଛନ୍ତି ବା ଆପଣଙ୍କ ଦ୍ୱାରା ପୁରା ପରିବାର ନିର୍ଭର କରୁଛି, ତେବେ ଯାହା ଷ୍ଟେପ୍ ନେଉଛନ୍ତି ଆଜି ଘରର ପରାମର୍ଶରେ ହିଁ ଯାହା ନିଷ୍ପତ୍ତି ନିଅନ୍ତୁ, ନିଜ ହିସାବରେ ନିଅନ୍ତୁ ନାହିଁ। ଅପରିଚିତ ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ। କର୍ମକ୍ଷେତ୍ରରେ କିଛି ପ୍ରମୋସନର ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ମଧ୍ୟ କିଛି ଟେନସନ୍ ନେବାର ଅଛି। ମାନେ ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି ଆପଣ, ତେବେ ଆପଣଙ୍କୁ କେହି କିଛି ବ୍ଲେମ୍ ଆରୋପ ଲଗେଇ ପାରନ୍ତି, ଆପଣଙ୍କ ପଛରେ କିଛି ସାଜିଶ କିଏ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି କଞ୍ଚା କ୍ଷୀର ଆଜି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ସିଂହ ରାଶି, ଆଜି ସବୁବେଳେ ଆପଣଙ୍କର ରୟାଲ ନେଚର, ଆଜି ବି ସେମିତି ନେଚରଟା ବେଶୀ ଫୁଟିକି ବାହାରିବ। ଆପଣ ଚାହିଁବେ ଆପଣଙ୍କ କଥାକୁ ସମସ୍ତେ ମାନନ୍ତୁ, ଗୁରୁତ୍ୱ ଦିଅନ୍ତୁ। ପରିବାର ହଉ, ଅଫିସ ହଉ, ସୋସିଆଲରେ, ସମାଜରେ ହଉ, କୌଣସି ବି ଜାଗାରେ, କିନ୍ତୁ ଯେଉଁଟା ଅନ୍ୟମାନଙ୍କ ପାଇଁ ଭଲ, ଆପଣଙ୍କ ପାଇଁ ଭଲ, ତାରି ଉପରେ ହିଁ ବେଶୀ ଗୁରୁତ୍ୱ ଦେବାଟା ଠିକ୍ ରହିବ। ଆଜି ନିଜ ଉପରେ ବହୁତ ଫୋକସ୍ କରିବେ। ନିଜର ୱେଟ୍ ଲସ୍ ହଉ କି ନିଜର ଖାଇବା ଶୈଳୀ ହଉ, ନିଜର ଅଫିସରେ ବସିବାର ଜାଗା ହଉ ବା ପଢ଼ିବାର ଶୈଳୀ ହଉ, ସବୁ ଜିନିଷ ଉପରେ ଆଜି ନିଜକୁ ଠିକ୍ କରିବେ, ନିଜକୁ ସଜାଡ଼ିବେ। ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଆର୍ଥିକ ସ୍ତରରେ, ସାମାଜିକ ପ୍ରତିଷ୍ଠା କେମିତି ମିଳିବ, ନିଜକୁ କେମିତି, ଆଜି ନିଜ ଉପରେ ହିଁ ବହୁତ ଗୁରୁତ୍ୱ ଦେବେ ଏବଂ କରିବେ ମଧ୍ୟ, ସେଥିରେ ସଫଳତା ପାଇବେ ମଧ୍ୟ। କିଛି ନୂଆ କାର୍ଯ୍ୟ ମଧ୍ୟ ଆପଣଙ୍କ ହାତକୁ ଆସିବ। ଅନେକ ଦିନରୁ ଭାବିଥିବା କିଛି କାର୍ଯ୍ୟକୁ ଆପଣ ସୁନ୍ଦର ଭାବରେ କରିବେ। ଅର୍ଥ କ୍ଷେତ୍ରରେ କିଛିଟା ବାଧା ଆସିପାରେ। ପିଲାମାନଙ୍କର, ଛୋଟ ପିଲାମାନଙ୍କର ପାଠପଢ଼ାରେ ମନ ସାମାନ୍ୟ ଟିକେ ଏପଟ ସେପଟ ହେଇଯାଇପାରେ। ପାରିବାରିକ କଷ୍ଟ, ବନ୍ଧୁଙ୍କ ଠାରୁ କିଛି ଧୋକାର ସମ୍ଭାବନା ରହିଛି। ଲଭ୍ ଲାଇଫରେ କିଛି ସମସ୍ୟା ରହିଛି। ଖର୍ଚ୍ଚ ବହୁତ ଅଧିକ ହେବ। ଖର୍ଚ୍ଚ ଠାରୁ ଦୂରରେ ରହିବେ। ଯାହା ଆବଶ୍ୟକ ଅଛି ସେତିକି ଖର୍ଚ୍ଚ କରିବେ, ଅନାବଶ୍ୟକ ଠାରୁ ଦୂରେଇ ରହିବେ। ବାପାଙ୍କ ଠାରୁ କୌଣସି ପ୍ରକାରର ଆର୍ଗୁମେଣ୍ଟ ଯେମିତି ନ ହୁଏ, ସେ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 52% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ହେଉ ବା ଚକୋଲେଟ୍ ବା ସ୍କୁଲର କିଛି ବୁକ୍ସ ହଉ ବା ପେନସିଲ୍ ହଉ, କିଛି ବି ଗୋଟେ ଜିନିଷ ଆଜି ଶ୍ରଦ୍ଧାର ସହିତ ଛୋଟ ପିଲାମାନଙ୍କୁ ଦିଅନ୍ତୁ, ପ୍ଲେ ସ୍କୁଲ ପିଲାଙ୍କୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ରହିଛି। ଆଜି ଆୟ ଆସିବ ଆଉ ବ୍ୟୟ ମଧ୍ୟ ହେଇଯିବ। ଆୟ ବ୍ୟୟ ଆଜି ସମାନ ରହିବ। ଆପଣ ଆଣିଥିବେ ଗୋଟେ ଜାଗାରୁ କିଛି ଜିନିଷ, ଯେଉଁଟାକି ଆପଣ ତାକୁ ସ୍ଥିର ଭାବରେ ଧନକୁ ଚଞ୍ଚଳା, ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା, ଯଦି ଆପଣ ରଖିପାରିଲେ ତ ରଖିପାରିଲେ, ନହେଲେ ଖର୍ଚ୍ଚ ହେଇଯିବାର ଯୋଗଟା ବହୁତ ରହୁଛି। ଅଗ୍ନି ପ୍ରତି ସାବଧାନତାର ସହିତ ରୋଷେଇବାସ କରନ୍ତୁ, ନହେଲେ ଅଗ୍ନିର କଷ୍ଟ ରହିଛି। ଛୋଟ ପିଲାମାନଙ୍କୁ ଗରମ ଜିନିଷ, ରୋଷେଇ ଘର, ଅଗ୍ନି, ଇଲେକ୍ଟ୍ରୋନିକ୍ସ ଜିନିଷ, ଇଲେକ୍ଟ୍ରିକ୍ ପଏଣ୍ଟ, କରେଣ୍ଟ ଏସବୁଠାରୁ ଯେତେ ଦୂରେଇକି ରଖିବେ ସେତେ ଭଲ ରହିବ। କୌଣସି ସମ୍ପର୍କରେ ଆଜି ତିକ୍ତତା ଆସିପାରେ। ଆପଣଙ୍କର ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା, କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଥାର୍ଡ ପର୍ସନ ପାଇଁ ଆପଣଙ୍କର ଲଭ୍ ଲାଇଫ୍ରେ ମଧ୍ୟ ସମସ୍ୟା ଆସିବାର ସମ୍ଭାବନା ବହୁତ ଅଧିକ ଅଛି। ଆଜି ଆପଣଙ୍କୁ କେହି ଖରାପ ନଜରରେ ଦେଖିପାରନ୍ତି। ଯଦି ଛୋଟ ଝିଅ ଆପଣ ଅଛନ୍ତି, ଆପଣ ଝିଅ ଅଛନ୍ତି, ବହୁତ ବିଶ୍ୱାସ କରି କୌଣସି ଲୋକକୁ ଆଜି ଦେଖା କରିବା, କୁଆଡ଼େ ବୁଲିଯିବା, କାହାକୁ ମିଛ ପ୍ରଲୋଭନ ଦେଖେଇକି ଆଜି ଆପଣଙ୍କୁ କେହି ବ୍ଲାକମେଲିଂ କରିପାରନ୍ତି, ଠକି ଦେଇପାରନ୍ତି, ହଇରାଣ କରିଦେଇପାରନ୍ତି, ବ୍ଲେମ୍ ମଧ୍ୟ କରିଦେଇପାରନ୍ତି। ତେଣୁ ସତର୍କତାର ସହିତ ପ୍ରତ୍ୟେକଟି ପାଦ ଆଗକୁ ପକେଇଲା ବେଳକୁ 5 ଥର ପଛକୁ ଚାହିଁବେ ଏବଂ ତାରି ଉପରେ ଆଜି ଯଦି କାର୍ଯ୍ୟ କରିବେ ତେବେ ଯାଇ ଠିକ୍ ରହିବ। ନ ବୁଝି ନ ସୁଝି ଗୁରୁଜନଙ୍କର ବିନା ପରାମର୍ଶରେ କାହାରି ସହିତ ମିଶିବା ବସିବାକୁ ପୁରାପୁରି ଆଭଏଡ୍ କରିନିଅନ୍ତୁ, ତେବେ ଯାଇ ଠିକ୍ ରହିବ ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 42% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଭଲ ରଖିବା ପାଇଁ ସିଦ୍ଧି କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ତୁଳା ରାଶି, ଆଜି ବହୁତ ଖୁସି ରହିବେ ଆପଣ। ଅର୍ଥ ତ ନିହାତି ଭାବରେ ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଯୋଗ ଆଉ ସଂଯୋଗ ଆଜି ଆପଣଙ୍କ ସହିତ। ଯାହା ଯୋଗ ଅଛି ସଂଯୋଗ ହେଇପାରୁନଥିଲା, ଆଜି ଆପଣଙ୍କର ଭାଇ ଭଉଣୀଙ୍କ ଦ୍ୱାରା, ଆପଣଙ୍କର ସାଙ୍ଗଙ୍କ ଦ୍ୱାରା ଏଇଟା ସଂଯୋଗ ହେଇଯିବ। ଖୁସିର ମାହୋଲ ବହୁତ ରହିବ, ବହୁତ ଖୁସି ମିଳିବ। ଅନେକ ଟେନସନ୍ ଥିଲା ମୁଣ୍ଡ ଭିତରେ, ଚିନ୍ତା ଥିଲା, କିଛି ବି ଚିନ୍ତା ହଉନା କାହିଁକି, ସବୁ ଚିନ୍ତା ଆଜି କୁଆଡ଼େ ଯେମିତି ପବନରେ ମିଶିଯିବ, ସେଇଭଳି ଦିନ ଆପଣଙ୍କ ପାଇଁ ଅଛି। ଯେଉଁମାନେ ରାଜନୀତିରେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆଜି ଅଳ୍ପ ଅଳ୍ପକେ ସମସ୍ୟାରୁ ବାହାରି ଆସିବେ। କୌଣସି ଜାଗାରେ ଆପଣ ଫସିଯିବାର ଥିଲା, ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସିବାର ଥିଲା, ଆପଣଙ୍କର ସମ୍ପର୍କରେ କିଛି କୌଣସି ଗୁପ୍ତ ସମ୍ପର୍କରେ କାହାର ନଜର ପଡ଼ିବାର ଥିଲା, ସେଇ ଯେଉଁ ସବୁ ପ୍ରକାରର ସମସ୍ୟାରୁ ଆଜି ଆପଣ ବାହାରି ଆସିବେ। ପ୍ରକୃତି ଆପଣଙ୍କ ସହିତ ଅଛି। ଲୋକ ସମ୍ପର୍କ, ସମ୍ମାନ, ପ୍ରସିଦ୍ଧି ସବୁ ଆପଣଙ୍କୁ ମିଳିବ, ଅର୍ଥ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମିଠା କୌଣସି ନାରୀଙ୍କୁ, ଅସହାୟ ନାରୀଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ ଖାଇବା ପାଇଁ, ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବିଛା ରାଶି, ଆପଣଙ୍କର ଜୀବନରେ କର୍ମ କ୍ଷେତ୍ରରେ ଆଜି ବହୁତ କିଛି ପରିବର୍ତ୍ତନ ଆସିବ। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି ସେମାନଙ୍କର ଟ୍ରାନ୍ସଫର ହେଉ, ପ୍ରମୋସନ ହେଉ ବା କୌଣସି ପ୍ଲେସ୍ ଚେଞ୍ଜ ହେଉ, ତାକୁ ନେଇ ଯଦି ମନ ଭିତରେ କିଛି କଷ୍ଟ ଥିଲା ବା ଆପଣ ଅଶାନ୍ତି ଭିତରେ ଥିଲେ, ସେମାନଙ୍କ ପାଇଁ ଶାନ୍ତି ଫେରିବ, ଖୁସି ଆସିବ। ଆପଣଙ୍କର ଯେମିତି ସବୁ ଗୋଟେ ରାଜ୍ୟର ମାଲିକ ଆପଣ ଏମିତି ଅନୁଭବ କରିବେ, ଆପଣଙ୍କୁ ବି ସେତିକି ସମ୍ମାନ ମଧ୍ୟ ମିଳିବ। ଯେଉଁମାନେ ଜବ୍ରେ ନାହାନ୍ତି ବା ସେମାନେ ନୂତନ କର୍ମ ପାଇଁ ଖୋଜାଖୋଜି କରୁଛନ୍ତି, ଇଣ୍ଟରଭ୍ୟୁ ଦେଇଥିଲେ ଆପଣ ବା ଏମିତି ଅଛି କି ସାଙ୍ଗେ ସାଙ୍ଗେ ହଠାତ୍ କି ଇଣ୍ଟରଭ୍ୟୁ ଦେବେ ଆପଣଙ୍କୁ ଜବ୍ ମିଳିଯିବ ବା କୌଣସି କଥାବାର୍ତ୍ତା ଚାଲିଛି, ସବୁଥିରେ ଗୋଟିଏ କଥା, ଆପଣଙ୍କୁ କର୍ମ ମିଳିବ। ସ୍ଥାନ ପରିବର୍ତ୍ତନ, ମାଙ୍କ ସହିତ ଭ୍ରମଣ, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। କାର୍ଯ୍ୟରେ କାର୍ଯ୍ୟରେ ଆଜି ଆପଣ ବହୁତ ବ୍ୟସ୍ତ ରହିଯିବେ। ନିଜର ମନକୁ ଆଜି କଣ୍ଟ୍ରୋଲ ଭିତରେ ରଖିବେ, ମାଇଣ୍ଡ ଆଜି ଡିଷ୍ଟର୍ବ ହେବ ନାହିଁ। ଅର୍ଥ ଆସିବ। କୌଣସି ଗୁରୁଙ୍କ ସହିତ ସାକ୍ଷାତ, କିଛି ପାଠ୍ୟ ପୁସ୍ତକ ଆପଣଙ୍କୁ ଆବଶ୍ୟକ ଥିଲା, କୌଣସି ପୁସ୍ତକ ଆଜି କିଣା ଚାହୁଁଥିଲେ କେମିତି ଆପଣଙ୍କ ପାଖକୁ ଆସୁ, ସେଥିରୁ ଆପଣଙ୍କୁ କେମିତି ନଲେଜ ମିଳିବ ସେଇ ପୁସ୍ତକରୁ, ସେ ପୁସ୍ତକ ଆଜି ଆପଣଙ୍କୁ ମିଳିଯିବ। କୌଣସି ଜାଗାରେ ଆଜି ଆପଣ ହଇରାଣ ହେବେ ନାହିଁ। ପ୍ରକୃତି ଆପଣଙ୍କ ସାଥିରେ ଅଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଅଶ୍ୱତ୍ଥ ବୃକ୍ଷକୁ ପରିକ୍ରମା କରନ୍ତୁ, 3 ଥର ପରିକ୍ରମା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଧନୁରାଶି, ଆଜି ସ୍ୱାସ୍ଥ୍ୟରୁ ଆପଣ ବର୍ତ୍ତିଯିବେ। ସ୍ୱାସ୍ଥ୍ୟ ହାର ମାନିବ ଆପଣଙ୍କ ପାଖରେ, ସ୍ୱାସ୍ଥ୍ୟ ଭଲ ହେଇଯିବ, ଶରୀର ନିରୋଗ ରହିବ। ମେଡ଼ିସିନ ନେଉଛନ୍ତି, ଯଦି ମେଡ଼ିସିନ ନେଉଛନ୍ତି ତେବେ ଆପଣଙ୍କର ଯାହା ଡକ୍ଟରଙ୍କର ପରାମର୍ଶ ଅନୁସାରେ ନିଅନ୍ତୁ। ନିଜ ହିସାବରେ ମେଡ଼ିସିନ ନେବାଟା ହିଁ ଗୋଟିଏ ସମସ୍ୟା ରହିବ ଆପଣଙ୍କ ପାଇଁ। କିନ୍ତୁ ଆପଣଙ୍କର ଅନେକ ଗୁଡ଼ିଏ ମାନସିକ କଷ୍ଟ ଥିଲା, ଶାରୀରିକ କଷ୍ଟ ଥିଲା, ଆପଣଙ୍କର କୌଣସି ଜାଗାରେ ଲୋନ୍ ଆପ୍ଲାଏ କରୁଥିଲେ ହେଇପାରୁନଥିଲା ବା କୌଣସି ଜାଗାରେ ଲୋନ୍ କ୍ଲିୟର କରିବାକୁ ଚାହୁଁଥିଲେ କିଛି ସମସ୍ୟା ଥିଲା, ସେ ସମସ୍ତ ସମସ୍ୟାରୁ ଆପଣ ବାହାରି ଆସିବେ। ଆପଣଙ୍କର ଭାଗ୍ୟ ଆପଣଙ୍କ ହାତ ମୁଠାରେ। ଆପଣ ଚାହିଁଥିବା ପ୍ରତ୍ୟେକଟି ଜିନିଷ ଆଜି ଆପଣଙ୍କ ସହିତ ଘଟିବ, ଯେଉଁଟାକି ପଜିଟିଭରେ ହିଁ ଘଟିବ, ନେଗେଟିଭ କିଛି ନାହିଁ। ଅନେକ ଗୁଡ଼ିଏ ଚିନ୍ତା, କଷ୍ଟ, କ୍ଲେଶ, ସବୁ କଷ୍ଟରୁ ଆପଣ ବାହାରି ଆସିବେ। ଏକ ନୂତନ ସୂର୍ଯ୍ୟୋଦୟ ଯେମିତି ଆପଣଙ୍କୁ ଅପେକ୍ଷା କରିଛି, ସେଇଭଳି ଦିନ ଆପଣଙ୍କ ପାଇଁ ଅଛି। ପିତାଙ୍କ ସହିତ ସୁନ୍ଦର ସମୟ ଆଜି କାଟିବେ, ଗୁରୁଙ୍କ ସହିତ ସାକ୍ଷାତ ହେବ। କୌଣସି ନୂଆ କାର୍ଯ୍ୟ କରିବାରେ ଆପଣଙ୍କର ହାତ ବହୁତ ଅଧିକ ରହିବ। ଆପଣଙ୍କୁ ବହୁତ ଲୋକ ସମ୍ମାନ ଦେବା ସହିତ କିଛି ପରାମର୍ଶ ଆପଣଙ୍କ ଠାରୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସିଏ କରିପାରନ୍ତି। ଏଭଳି କିଛି ରହିଛି ଦିନ ଆପଣଙ୍କ ପାଇଁ। ଦିନ ବେଶ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 82% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ନାଭିରେ ହଳଦୀ, ସ୍ନାନ ପରେ ନାଭିରେ ହଳଦୀ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମକର ରାଶି, ଆଜି ପତ୍ନୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତା ଭିତରେ ରହିବେ କିମ୍ବା ପତ୍ନୀଙ୍କର ବ୍ୟବହାର ବା ପତିଙ୍କର ପାର୍ଟନର, ଲାଇଫ୍ ପାର୍ଟନର, ନା ଏଠି ପତି ନା ପତ୍ନୀ, ଗୋଟେ ପତ୍ନୀ ପାଇଁ ପତି, ପତି ପାଇଁ ପତ୍ନୀ, ତ ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତା ରହିପାରନ୍ତି। କିନ୍ତୁ ବା ଲାଇଫ୍ ପାର୍ଟନରଙ୍କର ବ୍ୟବହାର, କଥାବାର୍ତ୍ତା, ବାଣୀ ଆପଣଙ୍କୁ କଡ଼ା ଲାଗିପାରେ। ଏମିତି କିଛି ସିଚୁଏସନ୍ ଆଜି ଦେଖାଦେଇପାରେ। କିଛିଟା କଷ୍ଟ ରହିବ, ମାଇଣ୍ଡ ଆପଣଙ୍କର ବହୁତ ଟେନସନ୍ ଭିତରେ ରହିବ। ଆପଣ ମାନେ ଯେଉଁଟାକି ମନ ସ୍ଥିର ରହିବନି। ଗୋଟିଏ କଥା ଭାବି ନ ସରିନଥିବ, ପୁଣି ଆଉ ଗୋଟେ କଥାକୁ ଆପଣ ଭାବି ନେବେ। ଏଭଳି କିଛି କଥା ରହିଛି, ଏଭଳି କିଛି ଦିନ ରହିଛି ଆପଣଙ୍କ ପାଇଁ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ଡିସିସନ୍ ଠିକ୍ ନେବାରେ ଭୁଲ କରିବେ। କାହାକୁ ଅର୍ଥ ଆଜି ଦେବାବେଳେ ଗଣିକି ଦିଅନ୍ତୁ, ଅଧିକ ଦେଇପାରନ୍ତି, କମ୍ ତ ଦେବେନି, ଅଧିକ ଦେଇପାରନ୍ତି। ହିସାବ କିତାବରେ କିଛି ଭୁଲ ଆସିଯିବ, ଟ୍ୟାକ୍ସ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ, ଥଣ୍ଡା ସମସ୍ୟା, ପେଟରେ ସମସ୍ୟା ଦେଖାଦେଇପାରେ, କିଛି କଷ୍ଟ, କିଛି କ୍ଲେଶ, ବାହାର ସମାଜରୁ କିଛି ନିନ୍ଦା, ଏଇଭଳି ଭାବରେ କିଛି ହେଇପାରେ। ଯଦି ଆପଣ ସୋସିଆଲ ମିଡ଼ିଆରେ ଅଛନ୍ତି, ଆପଣ କାହାକୁ କିଛି କହୁଛନ୍ତି ତ ଭାବି ଚିନ୍ତିକି ଆପଣ 5 ଥର ଭାବିକି ଗୋଟେ ଥର କୁହନ୍ତୁ, ତେବେ ଯାଇ ଦିନ ଆପଣଙ୍କର ସପକ୍ଷରେ ଆସିବ। ଯାହା କରିବେ ସବୁ ଭାବି ଚିନ୍ତି ହିଁ କରିବେ, ଭାବି ଚିନ୍ତି ନ କଲେ ସବୁ ବିଗିଡ଼ିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8, 32% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ ଏବଂ ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରି ଅଶୋକ ସୁନ୍ଦରୀଙ୍କ ସ୍ଥାନରୁ ଆଣି ଏହାକୁ ପ୍ରସାଦ ରୂପରେ ନିଅନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କୁମ୍ଭ ରାଶି, ଆଜି କିଛି ନୂଆ କାର୍ଯ୍ୟ ତ ନିହାତି ଭାବରେ ଆପଣଙ୍କ ଜୀବନରେ ଘଟିବ, କିଛି ନୂଆ ତ ନିହାତି ଭାବରେ ହେବ। ପତ୍ନୀ ବା ପତିଙ୍କ ଠାରୁ ଢେର ସାରା ଖୁସି ମିଳିବ, ଭଲ ପାଇବା ମିଳିବ, ଉପହାର ଉପରେ କିଛି ମିଳିପାରେ, ଉପହାର ମିଳିପାରେ। କୌଣସି ଲିଗାଲ ସମସ୍ୟା ଯଦି ଆପଣଙ୍କର ଥିଲା, ଆପଣ ଚାହୁଁ ନଥିଲେ କି ଆପଣଙ୍କର ପାର୍ଟନର ଠାରୁ ଅଲଗା ରହିବା ପାଇଁ ଆପଣ ଯଦି ଚାହୁଁ ନଥିଲେ, ତେବେ ତାହା ଆପଣଙ୍କ ସପକ୍ଷରେ ହିଁ ଆସିବ। ଯଦି କଥା କୋର୍ଟ କଚେରୀ ଯାଇଛି, ତେବେ ଏହା ଆପଣଙ୍କ ସପକ୍ଷରେ ଆସିବ। ପରିବାର ବସିଯିବ, ପରିବାର ରହିଯିବ, ପରିବାରରେ ଖୁସି ଆପଣଙ୍କ ପାଖକୁ ଆସିବ। କିନ୍ତୁ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ମଧ୍ୟରେ ଆସିପାରନ୍ତି। ଲୋନ୍ ଇଚ୍ଛା ହେବ ଲୋନ୍ କରିବା ପାଇଁ, କୌଣସି ଜିନିଷରେ ଯଦି ଆବଶ୍ୟକ ଅଛି ଲୋନ୍ କରନ୍ତୁ, ନହେଲେ ତାଠୁ ଆଭଏଡ଼ କରିନିଅନ୍ତୁ। କୌଣସି ପଶୁ ପକ୍ଷୀ, ଜଙ୍ଗଲ ଯାତ୍ରା କରୁଛନ୍ତି, କୌଣସି ପଶୁ ପକ୍ଷୀଙ୍କ ଠାରୁ ଟିକେ ଦୂରେଇକି ରୁହନ୍ତୁ ବା ସେଇ ହିସାବରେ ଏକାକୀ ଯାତ୍ରା କରନ୍ତୁ ନାହିଁ, ଅପରିଚିତ ଜାଗାକୁ ଏକା ଯାଆନ୍ତୁ ନାହିଁ ଯଦି ମନ ଭିତରେ ସେତିକି କନଫିଡେନ୍ସ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 52% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ବହୁତ ଭଲ ରଖିବା ପାଇଁ ଏକ ଘିଅର ଦୀପ ବେଲ ଗଛ ମୂଳରେ ଜାଳି ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମୀନ ରାଶି, ଆଜି ଚିନ୍ତାରେ ରହିବେ, ପେଟ ସମସ୍ୟା ଦେଖା ଦେଇପାରେ। ଆପଣଙ୍କର ଲଭ୍ ଲାଇଫ୍ରେ ବ୍ରେକଅପ୍, କଷ୍ଟ, କ୍ଲେଶ, କେହି ଆପଣଙ୍କ ଭଲ ପାଉଥିବା ତୃତୀୟ ଆଖିକୁ ସବୁବେଳେ ଖୋଲା କରିକି ରଖିବେ। ଆପଣଙ୍କୁ ଆଜି ପିଠିରୁ ଛୁରୀ ମାରିପାରେ। ଥାର୍ଡ଼ ପର୍ସନ୍, ଥାର୍ଡ଼ ବ୍ୟକ୍ତିଙ୍କ ପାଇଁ ଆଜି ଆପଣଙ୍କୁ ଧୋକା ମିଳିପାରେ, ଆପଣଙ୍କ ସହିତ ଶତ୍ରୁତା କରିପାରେ, ଆପଣଙ୍କଠୁ କିଛି ଅର୍ଥ ହଡ଼ପ କରିପାରେ। ଏଇଟା ଭଲ ପାଇବା ନୁହେଁ, କିନ୍ତୁ ଆପଣ ଯାହାକୁ ବେଶୀ ଭଲ ପାଉଥିବେ ସେ ହିଁ ଆପଣଙ୍କୁ ଆଜି କଷ୍ଟ ଦେବ। ସେଥିପାଇଁ ନିଜକୁ ଷ୍ଟ୍ରଙ୍ଗ କରିକି ରଖନ୍ତୁ। ସିଚୁଏସନକୁ କେମିତି ଆଭଏଡ଼ କରିବେ, ସିଚୁଏସନକୁ କେମିତି ବାହାରିବେ, ସେଇ ହିସାବରେ ମାଇଣ୍ଡ ମେକଅପ୍ କରନ୍ତୁ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଚିନ୍ତା ଲାଗିବ, ସନ୍ତାନମାନଙ୍କର ବ୍ୟବହାର ଆପଣଙ୍କୁ କଷ୍ଟ ଦେଇପାରେ। ପବ୍ଲିକରୁ କିଛି ନିନ୍ଦା, ସଭା ସମିତିରେ କିଛି ସମସ୍ୟା ଏସବୁ ଦେଖା ଦେଇପାରେ। ଜଗି ରଖିକି ଚଳନ୍ତୁ। ଥଣ୍ଡା ଜନିତ ସମସ୍ୟା ଦେଖାଦେବ, ସ୍ୱାସ୍ଥ୍ୟର ଚିନ୍ତା ରହିବ ଏବଂ ଟେନସନ୍ ରହିବ। ମାଇଣ୍ଡ ବହୁତ ଆପଣଙ୍କର ଡିଷ୍ଟର୍ବ ରହିଯିବେ, ବିଚଳିତ ହେଇଯିବ। ସ୍ଥିର ଭାବରେ କାର୍ଯ୍ୟ କରିବା ପାଇଁ ମନରେ ଏକାଗ୍ରତା ଆସିବ ନାହିଁ। ଏମିତି କିଛି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ସିଦ୍ଧି କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।